ରାଣୀ ଯାଇଥିଲେ ଋଷିକୁଲ୍ୟା ନଦୀକୁ ସ୍ନାନ କରିବା ପାଇଁ, ଫେରିବାରେ କାହିଁକି ଏତେ ବିଳମ୍ବ ହେଉଛି? ନା ନା, ମନରେ କାହିଁକି ମୋର ପାପଟା ଉଙ୍କି ମାରୁଛି? ନା, ମୁଁ ନିଜେ ଯାଇ ରାଣୀକୁ ଦେଖି ଆସିବି। ହଁ ହଁ, ମୁଁ ନିଜେ ଯାଇ ରାଣୀକୁ ଦେଖି ଆସିବି।
କେଉଁଆଡ଼େ ଯିବା ଆବଶ୍ୟକ ନାହିଁ ପୁତ୍ର, ଉଦ୍ଧାର କରି ଆଣିଛି ରେବତୀ ସୁନ୍ଦରୀ।
ରେବତୀ!
ସ୍ୱାମୀ, ସ୍ୱାମୀ!
ରେବତୀ, ଆରେ ତୁମର କିଛି ହେଇନି ତ ରେବତୀ?
ସ୍ୱାମୀ, ଏ ମାଙ୍କ କୃପାରୁ ମୁଁ ଆଜି ଫେରି ଆସିଛି ତୁମରି ନିକଟେ, ନଚେତ ସେଇ ଋଷିକୁଲ୍ୟା ଜଳେ ଭାସି ଯାଉଥିଲି ସ୍ୱାମୀ, ଭାସି ଯାଉଥିଲି ସେଇ ଋଷିକୁଲ୍ୟା ଜଳେ।
ମା, କିଏ ତୁମେ ମା? ଭାଙ୍ଗି ଯାଇଥିବା ମୋର ଏ କାଠିକୁଟାର ବାଇଆ ବସାଟାକୁ ତୁମେ ଆଜି ସ୍ୱର୍ଣ୍ଣ ମହଲରେ ପରିଣତ କରିଦେଇଛ। ଦିଅ ମା, ଦୟାକରି ଆପଣଙ୍କ ପରିଚୟ ଦିଅ।
ମା ବୋଲି ଡାକୁଛୁ, ପୁଣି ପରିଚୟ ପଚାରୁଛୁ? ତେବେ ଶୁଣ ଶୁଣ, ମୁଁ କିଏ। ମୁଁ ହିଁ ଅଟେ ନାଗରାଜା ବାସୁକୀ ଭଗିନୀ, କାଶ୍ୟପ ମୋହର ପିତା, କଦ୍ରୁମ ଜନନୀ। ମୁହିଁ ଅଟେ ନାଗରାଜା ବାସୁକୀ ଭଗିନୀ, କାଶ୍ୟପ ମୋହର ପିତା, କଦ୍ରୁମ ଜନନୀ। ସ୍ୱାମୀ ମୋର ଜରତ୍କାର, ନାମ ମନସା, ମର୍ତ୍ତ୍ୟପୁରେ ଆସିବାକୁ ବଳାଇଲି ଆଶା। ଋଷିକୁଲ୍ୟା ନଦୀ ତୀରେ ହୋଇଲି ପ୍ରସନ୍ନ, ଉଦ୍ଧାରିଲି ରେବତୀକୁ କହଇ ସୁମନ।
ମା, ଏ ଦୀନହୀନ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁତ୍ର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଆମର ଘେନନ୍ତୁ ସାଦରେ। ଦେବର୍ଷି, ପ୍ରଣାମ ଆମର ଘେନନ୍ତୁ ସାଦରେ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ ଏ ମହି ମଣ୍ଡଳ। ମାତା।
ଦେବର୍ଷି।
ନାଗମାତାଙ୍କୁ ଦେଖି ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା ମାତା।
ଦେବର୍ଷି।
ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା। ନାରାୟଣ ନାରାୟଣ।
ଦେବର୍ଷି।
ରାଜା, ଆଜି ତୁମର କି ଅଭାଗ୍ୟ ରାଜା।
ଦେବର୍ଷି।
ସ୍ୱୟଂ ପାତାଳ ରାଣୀ ଆସି ତୁମରି ଉଆସେ। ନାଗମାତାଙ୍କୁ ଦେଖି ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା ମାତା।
ଦେବର୍ଷି।
ବୁଝିଲ ରାଜା ଚନ୍ଦ୍ରଧର, ମାତା ପାତାଳ ଜନନୀ ନାଗମାତା ପାଇଁ ଆଜି ତୁମେ ତୁମ ସଂସାର ଫେରି ପାଇଛ। ତେଣୁ ମନ ପ୍ରାଣ ଦେଇ ଭକ୍ତି କର ତାଙ୍କୁ। ଦେଖିବ ରାଜା, ଅଳ୍ପ ଦିନେ ସନ୍ତାନ ସନ୍ତତି ଧରି ସୁଖରେ ଜୀବନ ଯାପନ କରିବ ଏ ମର୍ତ୍ତ୍ୟ ମଣ୍ଡଳେ ରାଜା, ଏ ମର୍ତ୍ତ୍ୟ ମଣ୍ଡଳେ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ପିଣ୍ଡରେ ମୋହର ପ୍ରାଣ ବାୟୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ମା ନାଗମାତା ମନସାଙ୍କୁ।
ରାଜା।
ଦେବର୍ଷି।
ଆସିବ ଶୁଭ ସକାଳ।
ଦେବର୍ଷି।
ଆସିବ ଶୁଭ ସକାଳ, ଉଇବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ଉଇବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ପାତାଳେ ବାସିକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ପାତାଳେ ବାସିକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ତାପାଦେ ସୁମନ, ତାପାଦେ ସୁମନ, କରଜ କରଜ କରଜ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ।
ଅବଶ୍ୟ ଦେବର୍ଷି, ଅବଶ୍ୟ।
ରାଜା।
ପିଣ୍ଡରେ ମୋହର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ମା ନାଗମାତା ମନସାଙ୍କୁ।
ନାରାୟଣ ନାରାୟଣ। ରାଜା।
ଦେବର୍ଷି।
ବୁଝିଲ ରାଜା, ଏଠି ମଧ୍ୟ ନିଶ୍ୱାସକୁ ବିଶ୍ୱାସ ନାହିଁ ରାଜା।
ଦେବର୍ଷି।
ଅଳ୍ପ ଦିନେ ଅଳ୍ପ ଦିନେ ବିଷ୍ଣୁ ଗଧର ପାଦ ଧରିଥିଲେ, ଆଉ ଜରାସନ୍ଧ ବଧ କରି ସାରିବା ପରେ ଗଧ କିଏ ନା ବିଷ୍ଣୁ କିଏ ଏକଥା ମଧ୍ୟ ଭଗବାନ ବିଷ୍ଣୁ ଭୁଲି ଯାଇଛନ୍ତି।
ଦେବର୍ଷି।
ଆଉ ତୁମେ ତ ସାଥିରେ ତିଆରି ହୋଇଥିବା ସାମାନ୍ୟ ମଣିଷଟିଏ ରାଜା।
ଦେବର୍ଷି।
ବୁଝିଲ ରାଜା ଚନ୍ଦ୍ରଧର, ଯଦି ନାଗମାତା ପାଇଁ ଅନ୍ତରରେ ଅଛି ତୁମ ଭକ୍ତି, ତେବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହ ରାଜା, ସଦା ସର୍ବଦା ପୂଜା କରିବ ମାତା ନାଗ ପୂଜା। ନାରାୟଣ ନାରାୟଣ।
କରୁଛି ଶପଥ ହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ। ଅବନ୍ତୀ ନଗରେ ପ୍ରତି ଘରେ ଘରେ, ଅବନ୍ତୀ ନଗରେ ପ୍ରତି ଘରେ ଘରେ ପୂଜା କରିବେ ନାଗମାତା ଦେବର୍ଷି, ଜୀବନ ମୋ ଥିବା ପର୍ଯ୍ୟନ୍ତ।
ରାଜା।
ଇଷ୍ଟ ଦେବୀ ବୋଲି ପରାଣ ଅର୍ପିଲି, ମା ବିନା କେ ନାହିଁ ମୋର।
ନାହିଁ ମୋର। ଥିବା ଯାଏ ସୂର୍ଯ୍ୟ କରୁଥିବି କାର୍ଯ୍ୟ, ଥିବା ଯାଏ ସୂର୍ଯ୍ୟ କରୁଥିବି କାର୍ଯ୍ୟ, ସେବୁଥିବି ମା ପୟର। ଦେବର୍ଷି କହଇ ସୁମନ ପାମର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା, ତେବେ ଦେବର୍ଷି ନାରଦକୁ ବିଦାୟ ଦିଅ ପୁତ୍ର। ତେବେ ଆସୁଛି ମାତା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତେବେ ମୁଁ ଆସୁଛି, ଆସୁଛି ରାଜା ଚନ୍ଦ୍ରଧର, ଆସୁଛି ରାଣୀ ରେବତୀ। ବିପଦ ସମୟରେ ମତେ କରିବ ସ୍ମରଣ, ନିଶ୍ଚୟ ଉଦ୍ଧାରିବି ତୁମକୁ ସେ ବିପଦ ଗର୍ଭରୁ। ହଁ, ଉଦ୍ଧାରିବି ନିଶ୍ଚୟ ତୁମକୁ ସେ ବିପଦ ଗର୍ଭରୁ।
ମା! ରେବତୀ, ଆରେ ତୁମର କିଛି ହେଇନି ତ ରେବତୀ? ଆଜି ଯଦି ତୁମର କିଛି ହେଇଯାଇଥାନ୍ତା, ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି ରେବତୀ, ଗୋଟାଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିନଥାନ୍ତି। ଆଉ ମୋ ଆଖି ଲୁହରେ ଲେଖା ହେଇଯାଇଥାନ୍ତା ଆଉ ଗୋଟେ ନୂଆ ଇତିହାସ। ଆଉ ଶେଷରେ ଶେଷରେ କାନ୍ଦି କାନ୍ଦି ମୁଁ ଏ ଦୁନିଆ ଦାଣ୍ଡରେ କହି ବୁଲିଥାନ୍ତି, ଆମ ଜୀବନଟା ଗୋଟେ ମହାନାଟକ।
ଜୀବନଟା